ହସ୍ପିଟାଲ କେ ଯିବେ, କେନ୍ସି ମା ଗୁଟେର ଯଦି ସେନୁ ଗର୍ଭବତୀ ଅଛନ୍, ସେନୁ ଯଦି ପ୍ରସବ କରବାର ଲାଗି ନେଇଥିବେ ବୋଲେ ସେନୁ ସିଏସ୍ ହେଇନି ପାରେ, ପ୍ରାଇଭେଟ ହସ୍ପିଟାଲ କେ ନର୍ସିଂ ହୋମ କେ ନିଅ ବୋଲସନ୍। ଆପଣ ମାନଙ୍କୁ ସରକାରୀ ହସ୍ପିଟାଲ ରେ ଟ୍ରିଟମେଣ୍ଟ ଦରକାର କି ପ୍ରାଇଭେଟ ହସ୍ପିଟାଲ କେ ପଇସା ଦେଇଯିବେ ଯେ ଚିନ୍ତା କରୁନ୍। ଆମର ଇନର ପିଲା ଇନ ଚାକିରି ନି ପାଇବାର। ଇନ ବରଗଡ଼ ଜିଲ୍ଲାରୁ ଗୋଟା ଗଲା 30 ବରଷ ଭିତରେ ବିଜେଡି, ବିଜେପି ଆର କଂଗ୍ରେସ ମିଶିକରି ପାଞ୍ଚ ପାଞ୍ଚଟା ମିଲ୍ ଫ୍ୟାକ୍ଟ୍ରି, ଆଠ ଆଠଟା ମିଲ୍ ଫ୍ୟାକ୍ଟ୍ରି ବନ୍ଦ କରିଛନ୍। କେନ୍ କେନ୍ଟା ବୋଲୁଥିବ? ବରଗଡ଼ର ସିମେଣ୍ଟ ଫ୍ୟାକ୍ଟ୍ରି, ବରଗଡ଼ର ସାର ଫ୍ୟାକ୍ଟ୍ରି, ତୋରା ସୂତା କଲ, ତୋରା ଚିନି କଲ, ବରପାଲି କାଠ ଫ୍ୟାକ୍ଟ୍ରି, ଗୋଡ଼ବଗା ତେଲ ଫ୍ୟାକ୍ଟ୍ରି ଆଉ ବଡ଼ ବଡ଼ ରାଇସ୍ ମିଲ୍ ବହୁତ ଥିଲା ଯେନ୍ଟା ବରଗଡ଼ ଜିଲ୍ଲାରେ ବନ୍ଦ କରିଛନ୍। ଯେନ୍ଥିରେ 2 ଲାଖ ଲୋକ ରୋଜଗାର ପାଉଥିଲେ ଆମର ଅଞ୍ଚଳର ପିଲାମାନେ। ଇହାଦେ ଆମର ପିଲାକୁ ତାମିଲନାଡୁ ଦାଦନ ଖଟି ଯିବାର କେ ପଡୁଛେ। ସର ରଖିତ ଆମର ଚିହ୍ନା ହଉଛେ ଝାଡୁ, ଆର ଆମର ଚିହ୍ନା ଥରେ ଜିତିଲେ ଯିବାର ନି ପଡେ ତାମିଲନାଡୁ। ଇନ ରୋଜଗାର ମିଲବା ତମକୁ। ଆମର ଇନ ଚାଷୀ ଚାଷ କରବା କାଁ ବୋଲବେ, ଧାନ ଯେତେବେଲେ ମଣ୍ଡି ନୁ ନି ଉଠି ପାରେ, ଟ୍ୟାଗ ନି ମିଲେ, ଟୋକନ ଲ୍ୟାପ୍ସ ହେଇଯାସି, ଜହା ଧାନ ହେଇଯାଉଛେ ବୋଲବେ। ଇନର ଯଦି ଆମର ଚିନି କଲ ଯଦି ଚଲୁତା, ଆମର ଲୋକ କୁସେର ଚାଷ କରତେ ଭାଇ, କ୍ୟା କରି ଧାନ ଚାଷ କରତେ? ଆଉ ଆମେ ଆପଣ ମାନଙ୍କୁ ଗ୍ୟାରେଣ୍ଟି ଦେଇକରି ଯାଉଛୁ, ଯଦି ଆମ ଆଦମୀ ପାର୍ଟି ଜିତୁଛେ, ଓଡ଼ିଶାରେ ସରକାର କରୁଛେ, ଆମେ 3600 ଟଙ୍କା ଧାନ କୁଇଣ୍ଟାଲ ଦେମୁ। ଆର ମଣ୍ଡି ନ ଧାନ ପକାଲେ ଟୋକନ କେବେ ହେବା ବୋଲିକରି, କେବେ ଆମର ଟ୍ୟାଗ ମିଲବା ଯେ ଆମର ଧାନ ଉଠବା, ଚିନ୍ତା କରବାର ନି ଲାଗେ। ଯେନ୍ ଦିନ ମଣ୍ଡି ନ ଧାନ ପକାବେ, ତାର 24 ଘଣ୍ଟା ଭିତରେ ଆପଣ ମାନଙ୍କର ଆକାଉଣ୍ଟ କେ ପଇସା ପଡ଼ିଯିବ। ଆପଣ ମାନେ ଆମର ହୀରାକୁଦ ଲାଇନ ବାହାରିବା, ଆମକୁ ବାରମ୍ବାର ପାୱାର କଟ୍ ଚାଲିছে। ଆମର ହୀରାକୁଦ ଲାଇନ ବାହାରୁଛେ, ଆମର ଇନୁ ଛତିଶଗଡ଼, ଆସାମ, ବିହାର କେ ଇଲେକ୍ଟ୍ରି ଯିବା। ଯଦି ଇଲେକ୍ଟ୍ରି ଘିନି କରି ପଞ୍ଜାବ, ଦିଲ୍ଲୀ ବାଗିର ରାଜ୍ୟରେ ଆମ ଆଦମୀ ପାର୍ଟି ଇଲେକ୍ଟ୍ରି ଫ୍ରି ଦେଇ ପାରୁଛେ, ଆପଣ ମାନଙ୍କୁ ବି ଇନ ଦେବା। ଏଇଟା ଆମ ଆଦମୀ ପାର୍ଟିର ଗ୍ୟାରେଣ୍ଟି ହେ। ଆପଣ ମାନେ ଆସୁନ, ଏକଜୁଟ ହଉନ୍। ଆଉ ଇମାନେ କାଁ କରୁଛନ୍? ଇ ଯେନ୍ ମୋଦି ସରକାର ଏତ୍କି ବରଷ ହେଲା ନ, ଇନ 10 ବରଷ ହେଲା ଶାସନ କରୁଛନ୍, ଇମାନେ ଆପଣ ମାନଙ୍କୁ ସମସ୍ତଙ୍କୁ ପକ୍କା ଘର ଦେମୁ ବୋଲୁଥିଲେ, ହେଇଯାଇଛେ ପକ୍କା ଘର? କାଣା କହୁଥିଲେ କହି ଦଉଛେ, ଏକ୍ଜାକ୍ଟ ୱାର୍ଡ କହି ଦଉଛେ। ମିତ୍ର, जब आजादी की 75 साल पूरी होगी, इस भारत में एक भी ऐसा परिवार नहीं रहेगा जिसका पक्का घर नहीं होगा। बोले 2022 କାଣା, 2024 ସରି ବସଲା ନା, ହେଲେ ଆପଣ ମାନଙ୍କୁ ପକ୍କା ଘର ଆପଣ ମାନେ ଜାଣିଛନ୍। ଆଉ କାଣା କହୁଛନ୍? ଇମାନେ ସବୁ ଦେଶର ସମ୍ପଦ ବିକି ଦେଲେ ନ, रेल बेच दो, रेल ବିକି ଦେଲେ, रेल बेच दो, सेल बेच दो और जो भ्रष्टाचार के खिलाफ आवाज उठाए उसको जेल भेज दो। ये काम କରିଛନ୍। ଯେନ୍ ନେତା ମନ୍ତ୍ରୀ ଆପଣ ମାନଙ୍କର ଆୱାଜ ଉଠାବା, ତାକେ ଜେଲରେ ଭରବାର କାମ କରିଛନ୍। ହେମନ୍ତ ସୋରେନ ଗୋଟେ sitting chief minister, Arvind Kejriwal sitting chief minister, ଇମାନଙ୍କୁ ଜେଲ ନ ଢୁକେ ଢୁକେ କରି ଖାଲି ଆପଣ ମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍। ମୁଖ୍ୟମନ୍ତ୍ରୀ କେ ଯଦି ଏମାନେ ଜେଲ କେ ଢୁକେ ପାରତନ୍ ବୋଲେ ଆପଣ ମାନଙ୍କର ସାଧାରଣ ଜନତା ପ୍ରତି କାଣା ନି କରବେ, ଚିନ୍ତା କରୁନ୍। ଆଉ ଆସୁନ୍ କି ଜେଲର ଜବାବ ଭୋଟରେ ଦେବାର ଅଛି। ଆପଣ ମାନେ ଭୋଟ ସେ ବୋଲିକରି କହିବେ, जेल का जवाब, जेल का जवाब, जेल का जवाब। ଭାରତ ମାତା କି। ବର୍ତ୍ତମାନ।
ଆଜି ଦେଖୁନ୍ ଆଜ୍ଞା, ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଯେନ୍ ସରକାର ବିଜେଡ଼ି ହଉ ୟା ବିଜେପି ସରକାର, ବିଜେଡ଼ି ସରକାର ଯେନ୍ତାକି 2023 ସୁଦ୍ଧା ଡିସେମ୍ବର ଜିଲ୍ଲା କରିଦେମି ବୋଲିକି କହଲା ଆଉ ଭୋଟ ଭିକ୍ଷା କଲା। ଯେତେବେଳେ ବାଇ ଇଲେକ୍ସନରେ ତିନିଟା ଝାରବନ୍ଦ, ପାଇକମାଲ, ରାଜବଡ଼ା ସମର ବ୍ଲକକେ ତିନିଟା ବଡ଼ ବଡ଼ ସମାବେଶ କଲା, ପ୍ରତିଶ୍ରୁତି ଦେଲା ଆଉ ଜିଲ୍ଲା କରିଦେମି ବୋଲିକି କହିଲା। ଆଜି ତକ ଦେଖୁନ୍ ସେଟା ଜିଲ୍ଲା ନିକଲେ। ଜିଲ୍ଲା ଲାଗି ଆମ ଆଦମୀ ପାର୍ଟି ବାହାରିଥିଲା, ସବ୍ କଲେକ୍ଟର ମହୋଦୟକେ ବି ଆମେ ମେମୋରାଣ୍ଡମ୍ ଦିଆ ହେଇଥିଲା। ଏକମାତ୍ର ପାର୍ଟି ଆମ ଆଦମୀ ପାର୍ଟି ଏକା ଜିଲ୍ଲା ଲାଗି ଦାବି ଲାଗି ଲଢ଼େଇଥିଲା, ଯେନ୍ଟାକି ବିଜେପି 2014 ତକ ଆସବା ଲାଗି 2014ରୁ କହୁଛେ ରେଳପଥ ଚଲାମୁ ବୋଲିକିରି, ସହେଲା ଯାହା ପଦ୍ମପୁର ପାଇକମାଲ ନୂଆପଡ଼ା ରେଳପଥ ଚଲାମୁ ବୋଲିକିରି ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇକରି ମାନେ ଯେନ୍ ହିସାବେ ଅବହେଳା କରୁଛନ୍, ଯେନ୍ ହିସାବେ ଲୋକମାନକେ ଠଗି ଭଡ଼ିକିରି ଯେନ୍ ହିସାବେ ଭୋଟଟା ନେଇଯାଉଛନ୍, କାଣା କି ଗାଁ ମାନକେ, ଗାଁ ଅଞ୍ଚଳ ମାନକେ ଇହାଦେ ଯେନ୍ ହିସାବେ ରୋଡ଼ ରାସ୍ତା ଯେନ୍ଟାକି ସ୍କୁଲ ମାନକେ ବନ୍ଦ କରା ଦିଆ ହଉଛେ, ଆଉ ସ୍କୁଲ ବି ଅଲରେଡ଼ି ବନ୍ଦ ଅଛେ, ଯେନ୍ଟା ସ୍କୁଲ ବି ଅଛେ ସେନ ଟିଚରଟେ ବି ନାନ। ଆଜି କେଡ଼େ ବଡ଼ ଦୁଃଖଦାୟକ ଆଜ୍ଞା, ଯେନ୍ଟାକି ମୁଇଁ ଲାଷ୍ଟ ବର୍ଡ଼ର ଆମର ଗୁଞ୍ଜାଡିହି ଯିମି ଚଟାପାଲି ପଞ୍ଚାୟତ, ଯେନ୍ଟାକି ଆମର ଝାରବନ୍ଦ ବ୍ଲକର ଛୋଟନକି ବଡ଼ନକି ଡଭା, ଆମର ଯେନ୍ ହିସାବେ ରୋଡ଼ ରାସ୍ତା ଯେନ୍ ହିସାବେ ଦୁର୍ନୀତି ଚାଲିଛେ, ଆଉ ତାହାରେ ସବୁ ଅଞ୍ଚଳବାସୀ ଆଜ୍ଞା ରୋଡ଼ ରାସ୍ତା କିଛି ସୁବିଧା ନାଇଁନ, ପାଣିର କେତେ ନି କେତେ ସମସ୍ୟା। ଯେନ୍ଟାକି ଦେଖୁନ୍, 25 ବର୍ଷ ଏକଛତ୍ରବାଦୀ ଶାସନ ହେଲାନ ବିଜେଡ଼ି ସରକାର ସତ୍ତ୍ୱେ ଆଜି ଲୋକମାନେ କହୁଛନ୍ କି ଆମେ ସବୁ କିଛି ଭଲ୍ କରୁଛୁ। କାଣା ଠିକ୍ କରୁଛନ୍? ଲୋକମାନକେ ପିଇବାର ପାନି ସୁବିଧା ନି କରବାର୍, ଯେନ୍ଟାକି ଏନ୍ଏସିର ବି। ସେଥିଲାଗି ଆମ ଆଦମୀ ପାର୍ଟି ଯେନ୍ଟାକି ଆମମାନଙ୍କର ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଆଉ କିଷାନମାନଙ୍କର ହକ୍ ଆଉ ମା ମାନଙ୍କର ସମ୍ମାନ ରାଶି ଯେନ୍ଟାକି ଦିଲ୍ଲୀ ଓ ପଞ୍ଜାବରେ ଦିଆଯାଉଛେ। ତ ଆଗାମୀ ଦିନରେ ଆମେମାନେ ଯଦି ଜିତିକରି ଆସମୁ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ, ଖାସ କରି ମୁଇଁ ଯଦି ଜିତିକରି ଆସମି, ଯେନ୍ଟାକି ରୋଡ଼ ରାସ୍ତା ନେଇକରି ସ୍କୁଲର ଡେଭଲପ୍ କାମ ଆଉ ଯେନ୍ଟାକି ଚାଷୀ ଭାଇମାନଙ୍କର ଆଜି ବି ଦେଖୁନ୍ 2021ରେ HDFC ଇଗ୍ରୋ କମ୍ପାନୀ ଯେନ୍ ହିସାବେ ଦୁଇ ସରକାରକେ ଯେତେବେଲେ କହିଲେ HDFC ଇଗ୍ରୋ କମ୍ପାନୀ ଠଗି ଭଡ଼ିକିରି ଖାଲି ଏମାନେ ଦୁଇ ସରକାର କହିଲେ, ବିଜେପି ବିଜେଡ଼ି ଦୁଇ ଜଣ ଠଗଲେ ଆଉ ମିଥ୍ୟା ପ୍ରତିଶ୍ରୁତି ଦେଲେ ଆଉ ଇନ୍ସୁରାନ୍ସ ଆଜି ବି କାହାର ରିଜଲ୍ଟ ରିପୋର୍ଟରେ ପଡ଼ିଛେ ତାଲି। ସେ ଜିନିଷ ମାନକେ ଆମେ ସମ୍ପୂର୍ଣ୍ଣ ଭାବେ ଆମେ ଲଢ଼େଇ କରମି ବିଧାନସଭାରେ ଆଉ ସୁନିଶ୍ଚିତ ଭାବେ ଏ ଅଞ୍ଚଳବାସୀକେ ଦେମି। ପାଣିର ସମସ୍ୟା ଆଗାମୀ ଦିନରେ ନେଇ ହେଇପାରେ, ଯେନ୍ଟାକି ସ୍କୁଲର ଯେନ୍ ସୁବିଧା, ଯେନ୍ଟାକି ଟିଚର ବି କେନ୍ସି ଅସୁବିଧା ନେଇ ହେଇପାରେ। ଯେନ୍ଟାକି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣମାନେ ଜାନିଛନ୍, ବୁକରାମୁଡ଼ା, ମାଣ୍ଡୋସିଲ, ଝାରବନ୍ଦ, ଡଭା, ଆମର ପଦ୍ମପୁର ଏଡ଼େ ବଡ଼ ହସ୍ପିଟାଲ ଥାଇକିରି ଆଜି ଡକ୍ଟରର ଅଭାବ। ଯାଇ ଦେଖୁନ୍, ଆମର ପଦ୍ମପୁରରେ ବି ହସ୍ପିଟାଲଟେ ଅଛେ, ଲେକିନ୍ ବାଥରୁମ୍ର ଅଭାବ, ପାଣି ପିଇବା ବି ଅଭାବ। ଇ ମାନେ ଯେନ୍ ବିଜେଡ଼ି ସରକାର, ନିକମ୍ବା ସରକାର, ମାନେ କାଣା ନି ଦେଖବାର୍ ତାଲିକା ମାନେ ଏ ଅଞ୍ଚଳବାସୀ କାଣା କେନ୍ତା କରୁଛନ୍ ବୋଲେ ଆଜି ପିଇବାର ପାନି ବି ଅସୁବିଧା ହଉଛେ ଆଜ୍ଞା। ଏଇ ଜିନିଷ ଯଦି ଆମ ଆଦମୀ ପାର୍ଟି ଯଦି ବିଧାନସଭାରେ ଯଦି ଢୁକଲା, ସମ୍ପୂର୍ଣ୍ଣ ଭାବେ ଏଇ ଜିନିଷ ମାନକେ ସମ୍ପୂର୍ଣ୍ଣ ଆଖି ଆଗରେ ରଖିକରି ସମ୍ପୂର୍ଣ୍ଣ ଭାବେ ପୂରଣ କରବା। ମୁଇଁ ପଦ୍ମପୁର ଅଞ୍ଚଳବାସୀକେ, ମୁଇଁ ଜନସାଧାରଣକେ ଦେବାର୍ ଲାଗି ଚାହୁଁଛେ, କାଣା କି ଆପଣଙ୍କର ମାନଙ୍କର ମୁଇଁ ଛୁଆ, ଆପଣଙ୍କର ମାନଙ୍କର ଭାଇ, ଆପଣଙ୍କର ମାନଙ୍କର ପୁଅ ହିସାବେ ମୋତେ ଥରେ ସୁଯୋଗ ଦେଲେ, ଆପଣଙ୍କର ଯେନ୍ଟାକି 25 ବର୍ଷ ହେଲାନ ବିଜେଡ଼ି ସରକାରକେ ଦେଲେନ, ଯେନ୍ଟାକି ବିଜେପି ସରକାରକେ ବି ଆପଣ ଦିଅତ ଆସୁଛନ୍, ଥରେ ଆପଣମାନେ ଯଦି ପରିବର୍ତ୍ତନ ହେବେ, ଆମର ବାହାରୁନ୍ ଚିହ୍ନା ଝାଡ଼ୁ ଚିହ୍ନାକେ ଯଦି ଭୋଟ ଦେବେ, ସୁନିଶ୍ଚିତ ଆକାରରେ ଆମର ପଦ୍ମପୁର ଅଞ୍ଚଳରେ କମ ସେ କମ ନବୀନ ପଟ୍ଟନାୟକ କିନ୍ତୁ ଗୋଟେ ଶିକ୍ଷାଟେ ହେବା, ଯେନ୍ଟାକି ବିଜେପି ସରକାର ବି ଗୋଟେ ରେଳପଥ ବି ଚଲାଇବ, ଗୋଟେ ଶିକ୍ଷାଟେ ହେବା। ଇ ଅଞ୍ଚଳବାସୀକେ ଆପଣଙ୍କ ମାନଙ୍କୁ ମୁଡ଼ିଆ ମାରିକିରି କହୁଛେ, ଥରେ ମଧ୍ୟ ସୁଯୋଗ ଦଉନ୍, ଆପଣଙ୍କର ସେବକ ଭାବେ ମୁଇଁ ଆପଣଙ୍କର ସେବା କରିବି ବୋଲିକିରି ଆଶା ରଖୁଛେ।
ଦେଖୁନ୍, ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ସବୁଥିରୁ ବଢ଼ିଆ ପ୍ରାର୍ଥୀ ହେଉଛନ୍ ବାଲ୍ମୀକି ନାୟକ ଆମ ଆଦମୀ ପାର୍ଟିର। ଆପଣ ଦେଖୁଥିବେ, ବାଲ୍ମୀକି ଭାଇ ଏ ଅଞ୍ଚଳର ଲାଗି, ଲୋକମାନଙ୍କର ସମସ୍ୟା ଲାଗି ସବୁବେଲେ ଦିନ ରାତି ସେ ପରିଶ୍ରମ କରୁଛନ୍। ବିଭିନ୍ନ ଗାଁ ବୁଲୁଛନ୍, କେନ୍ ଗାଁରେ କେନ୍ ସମସ୍ୟା ଅଛି ସେଟାକେ ଆସିକିରି ଜିଲ୍ଲାପାଳ ହଉ, ସବ୍ କଲେକ୍ଟର ହଉ, ବିଭିନ୍ନ ଅଫିସ ମାନଙ୍କୁ ଯାଇକି ଉତ୍ଥାପନ କରୁଛନ୍। ଏବଂ ଇହାଦେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଯେନ୍ ପ୍ରକାରର ରାଜନୈତିକ ଗୋଟେ ସମୀକରଣ ଦେଖବାର୍କେ ମିଲୁଛେ, ଏଥିରୁ ଜଣାପଡ଼ୁଛେ ଯେ ପଦ୍ମପୁରବାସୀ ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ ହେଇକରି ଅଛନ୍। ଗଲାଥର ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ତାଙ୍କୁ ଜିଲ୍ଲା ଘୋଷଣା କରିଥିଲେ, କିନ୍ତୁ ସେଟା ମିଥ୍ୟା ପ୍ରତିଶ୍ରୁତି ସେଟା ବାହାରିଲା। କେନ୍ଦ୍ର ସରକାର ବି ସେଇ ହିସାବରେ ଚାଷୀମାନଙ୍କୁ ପ୍ରତାରଣା ଦେଇଛନ୍। ଫସଲ ବୀମା ଉପରେ ପଇସା ମିଳବା ବୋଲି କହିଥିଲେ, ନାଇଁ ମିଳିଲା। କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା, କେନ୍ଦ୍ରମନ୍ତ୍ରୀ କହିଥିଲେ ରେଳ ଲାଇନ୍ ଦିଆଯିବା ବରଗଡ଼ରୁ ନୂଆପଡ଼ା ଭାୟା ପଦ୍ମପୁର ବୋଲିକିରି, ସେଟା ବି ଜୁମଲା ହେଇଗଲା। ଏ ପ୍ରକାରରେ ଦେଖବାର୍ ଗଲେ ଏଇ ଅଞ୍ଚଳରେ ଜଳସେଚନର ବହୁତ ସମସ୍ୟା ରହିଛେ। ଏ ଅଞ୍ଚଳରେ ଯୁବକମାନେ ଦାଦନ ଖଟବାର୍କେ ଯାଉଛନ୍। ଏ ଅଞ୍ଚଳରେ ଶିକ୍ଷାର କେ ନେଇକରି ବହୁତ ଅବସ୍ଥା ଖରାପ ଅଛେ, ସ୍ୱାସ୍ଥ୍ୟର ଅବସ୍ଥା ଖରାପ ଅଛେ। ସେଥିର୍ଲାଗି ବୋଲିକିରି ପଦ୍ମପୁର ନିର୍ବାଚନ ମଣ୍ଡଳୀ ଏଥର ପରିବର୍ତ୍ତନ ଚାହୁଁଛେ ଏବଂ ବାଲ୍ମୀକି ଭାଇ ଯେହେତୁ ଗୋଟେ କ୍ରାନ୍ତିକାରୀ କାମ କରୁଛନ୍, ସେଥିର୍ଲାଗି ପରିବର୍ତ୍ତନ ଲାଗି ଲୋକ ଏଥର ଝାଡ଼ୁ ଚିହ୍ନାକେ ଲୋକ ସମର୍ଥନ ଜଣାଉଛନ୍। ଆଜି ଆପଣ ଦେଖୁଥିବେ, ନାମାଙ୍କନ ପତ୍ର ଭରିଲା ବେଲେ ଆମର ଯେନ୍ ପଟୁଆରା ଆସିଲା, ସେଥିରେ ହଜାର ହଜାର ସଂଖ୍ୟାରେ ମା ମାନେ, ମହିଳାମାନେ, ଲୋକମାନେ ସମସ୍ତେ ଆସିକିନା ସମର୍ଥନ ଜଣେଇଛନ୍। ଆଉ ଏଇ ଅଞ୍ଚଳର ଡେଭଲପମେଣ୍ଟ ଲାଗି ଯେନ୍ତା ଦିଲ୍ଲୀ ମଡ଼େଲ, ପଞ୍ଜାବ ମଡ଼େଲରେ କାମ ହଉଛେ, ଶିକ୍ଷା, ସ୍ୱାସ୍ଥ୍ୟ, 200-300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି, ଏରିୟର ଛାଡ଼, ଚାଷୀମାନଙ୍କର ଲାଗି ଲୋନ୍ ଛାଡ଼, ତାର ସାଙ୍ଗେ ସାଙ୍ଗେ ଧାନର ଉଚିତ ମୂଲ୍ୟ, ସ୍ୱାମୀନାଥନ କମିଶନର ରିପୋର୍ଟ ହିସାବରେ ଧାନର ସବୁ ଧାନ ଘିନବାର ବ୍ୟବସ୍ଥା, ମଣ୍ଡି ବ୍ୟବସ୍ଥାକେ ସୁଦୃଢ଼ କରବାର, 24 ଘଣ୍ଟା ଭିତରେ ପଇସା ମିଲବାର, ଘର ଘର ସମସ୍ତଙ୍କୁ ଯେନ୍ତା ରାସନ ପହଞ୍ଚାବାର ବ୍ୟବସ୍ଥା ହଉ, ବୁଢ଼ା ବୁଢ଼ୀକୁ 3000 ଟଙ୍କା ଭତ୍ତା ହଉ, ପ୍ରତ୍ୟେକ ମା ମାନଙ୍କୁ 18 ବରଷ ଉପରକେ 1000 ଟଙ୍କା ଦେବାର ବ୍ୟବସ୍ଥା ହଉ, ତାର ସାଙ୍ଗେ ସାଙ୍ଗେ ସୁରକ୍ଷାର ବ୍ୟବସ୍ଥା। ଆପଣମାନେ ଜାଣୁଛନ୍, ଗନ୍ଧମାର୍ଦ୍ଦନ ଇନୁ ଗୋଟେ ବହୁତ ବଡ଼ ପାହାଡ଼ ଅଛେ, ଯେନ୍ଟାକି ଆମର ଏ ଅଞ୍ଚଳର ପରିଚୟ। ସେଟାକେ ଇହାଦେ ବଡ଼ ବଡ଼ କର୍ପୋରେଟ୍ ମାନେ ନଜର ରଖିଛନ୍ ଏବଂ ଏ ବିଜେଡ଼ି ବିଜେପି ସରକାରନୁ ଆମକୁ ବହୁତ ସନ୍ଦେହ ଲାଗୁଛେ ଯେ ଆଗାମୀ ଦିନରେ ଗନ୍ଧମାର୍ଦ୍ଦନର ସୁରକ୍ଷା ହେଇପାରବା କି ନାଇପାରେ। ତ ଏଇସବୁ ପ୍ରମୁଖ ମୁଦ୍ଦାକେ ନେଇକିରି ଆମେ ଲୋକମାନଙ୍କର ପାଖକେ ଯାଉଛୁ। ଲୋକଙ୍କର ବିକାଶ, ଏଇ ଜାଗାରେ ଯୁବକମାନଙ୍କର ରୋଜଗାରର ବ୍ୟବସ୍ଥା, ଛୋଟ ଛୋଟ ସ୍ମଲ୍ ଇଣ୍ଡଷ୍ଟ୍ରି ମାନେ, ଛୋଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ମାନଙ୍କୁ କରିକିନା ପିଲାମାନଙ୍କୁ କେନ୍ତିକିରି ରୋଜଗାର ଦିଆଯାଇ ପାରବା, ସେମାନଙ୍କୁ କେନ୍ତିକିରି ଭଲସେ ଯେନ୍ତା ତାମିଲନାଡ଼ୁ, ଗୁଜୁରାଟ ଯିବାର କେ ନା ପଡ଼େ, ଘରେ ରହିକିରି ଯେନ୍ତା ଦୁଇ ପଇସା ସେମାନେ ରୋଜଗାର କରିପାରବେ ତାର ବ୍ୟବସ୍ଥା, ଏସବୁକେ ନେଇକରି ଆମେ ଗୋଟେ ବହୁତ ବଡ଼ ଭିଜନଟେ ବନେଇଛୁ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ। ଆଉ ଲୋକମାନଙ୍କର ଯେନ୍ ପ୍ରକାର ସମର୍ଥନ ମିଳୁଛେ, ନିଶ୍ଚିତ ଭାବରେ ଆମକୁ ଲାଗୁଛେ ଏଥର ପରିବର୍ତ୍ତନ 100% ହେବା ଏବଂ ବାଲ୍ମୀକି ଭାଇ ଜିତବେ। ଆଉ ସେଥିରେ ଆମେ ଅପିଲ କରୁଛୁ, ସମସ୍ତେ 20 ତାରିଖ ଘରୁ ବାହାରୁନ୍, ନିର୍ବାଚନ ଅଛେ। ଆପଣମାନେ 20 ତାରିଖ ଯାଇକିନା ଝାଡ଼ୁ ଚିହ୍ନରେ ଭୋଟ ଦଉନ୍। ଛୁଆ ପିଲାଙ୍କର ଭବିଷ୍ୟତକେ ଦେଖିକିରି, ମୁହଁକେ ଦେଖିକିରି ଆପଣମାନେ ଭୋଟ କରୁନ୍। ନିଶ୍ଚିତ ଭାବେ ଦେଖିବେ, ବିଜେଡ଼ି ବିଜେପି ଯାହା ନାଇଁ କରି ତାଙ୍କରନୁ 100 ଗୁଣ ଅଧିକା କାମ ବାଲ୍ମୀକି ଭାଇ କରବେ। ଆଉ ଝାଡ଼ୁ ଚିହ୍ନ ବିଜୟୀ ହେଲେ ଆପଣମାନଙ୍କର ବିଜୟୀ ହେବା ଆଉ ସାଧାରଣ ଲୋକଙ୍କର ବିଜୟୀ ହେବା।
ବାଲ୍ମୀକି ନାୟକ ଇହାଦେ କହିଲେ, ଯଦି ମୋତେ ଯଦି ଚାନ୍ସ ମିଳିଲା, ବର୍ଷେ ଭିତରେ ପରିବର୍ତ୍ତନ କରି ଦେଖେଇଦେମି, ନହେଲେ ମୁଇଁ ଇସ୍ତଫା ଦେମି, କାଣା କହିବେ ତାକେ?
ନିଶ୍ଚିତ ଭାବରେ ଆମେ ଯେନ୍ 100 ମାନେ ଗୋଟେ ବରଷ ଭିତରେ ଯେନ୍ ଯେନ୍ କାମ କରବାର ପ୍ରତିଶ୍ରୁତି ନେଇଛୁ, ସେଟାକେ 100% ପାଳନ କରମୁ। ଆଉ ଯଦି ଆମକୁ କାମ କରି ନାଇଁ ଦିଆଯିବା, ତ ଆମେ ଇସ୍ତଫା ଦେବା ଲାଗି ବି ବାଧ୍ୟ ଜରୁରୀ କର୍ମୁ। ଆଉ ଲୋକମାନଙ୍କର ପ୍ରତି ଆମର ଜବାବଦେହି ଅଛେ, ସେଥିର୍ଲାଗି ଆମେ ଡିମାଣ୍ଡ କରୁଛୁଁ ଯେ କେନ୍ସି ଲୋକଙ୍କୁ କେନ୍ସି ଅଫିସ୍କେ ଯିବାର୍କେ ନା ପଡ଼େ। ଲୋକମାନେ ବାଲ୍ମୀକି ଭାଇଙ୍କ ନିକେ ଯାଇକିନା ତାଙ୍କର ଅଭିଯୋଗ କରବେ, ଗୋଟେ କାଗଜ ଦେବେ, ବାଲ୍ମୀକି ଭାଇ ଅଫିସ୍ ମାନଙ୍କୁ ଯାଇକିନା ତାଙ୍କର କାମ କରାବେ। ଆଉ କାହାକେ ବାରମ୍ବାର ଅଫିସ୍ ମାନଙ୍କୁ ଦୌଡ଼ିବାର୍କେ ନା ପଡ଼େ। ଆଉ ସେଥିର୍ଲାଗି ଇହାଦେ ଆମେ ସେଥିର୍ଲାଗି ଯୋଜନା କରୁଛୁଁ। ଆଉ ପୁରା 5 ବରଷ କାମ କରବାର ଅଛେ। 5 ବରଷ ଲାଗି ପୁରା ଯୋଜନା ପ୍ରସ୍ତୁତ ଅଛି। ଫାର୍ଷ୍ଟ ବରଷ କାଣା କର୍ମୁ, ସେକେଣ୍ଡ ବରଷ କାଣା କର୍ମୁ, ଏନ୍ତିକିରି ଯୋଜନା କରାଯାଇଛେ ଏବଂ ପୁରାପୁରି ଭାବରେ ଗୋଟେ ଗୋଟେ ଟଙ୍କାର ହିସାବ କରାଯିବା। ଆଉ ଯାହା ବି ଡେଭଲପମେଣ୍ଟ ଫଣ୍ଡସ୍ ଗୁଡ଼ାକ ଆସୁଛି, ତାକେ ଠିକ୍ ସେ ୟୁଟିଲାଇଜ୍ କରାଯିବା। କରପସନ୍କେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବା। ଆପଣମାନେ ଜାନିଛନ୍, ପଞ୍ଚାୟତନୁ ନେଇକିରି ବ୍ଲକନୁ ନେଇକିରି ବିଭିନ୍ନ ଡିପାର୍ଟମେଣ୍ଟରେ ପୁରା କରପସନ୍ ଭରି ରହିଛେ। ତ କରପସନ୍କେ ମୂଳୋତ୍ପାଟନ କରବାର୍ ଲାଗି ପୁରାପୁରି ଯୋଜନା ପ୍ରସ୍ତୁତ କରାହେଇଛେ। ଆଉ ଗୋଟେ ଗୋଟେ ଟଙ୍କାର ଖର୍ଚ୍ଚ କରାଯିବା ଆଉ ଠିକ୍ ସେ ଆମେ ଲୋକମାନଙ୍କୁ ତାଙ୍କର ନ୍ୟାୟ ଦିଆଯିବା।
ତ ନିଶ୍ଚୟ ଏଥର ଓଡ଼ିଶାରେ ଆପଣମାନେ ଆମ ଆଦମୀ ପାର୍ଟି ଖାତା ଖୋଲିବା।
ଆମକୁ ତ ପୁରା ଆଶା ଅଛି। ଏଥର ଯେନ୍ ପ୍ରକାରରେ ଲୋକମାନଙ୍କର ମାନେ ମୁଡ୍ ଦେଖୁଛୁ ଏବଂ ବିଜେଡ଼ି ବିଜେପିନୁ ଲୋକମାନଙ୍କର ମୋହ ଭଙ୍ଗ ହେଇଛେ, ଏଥର ନିଶ୍ଚିତ ଭାବରେ ଆମ ଆଦମୀ ପାର୍ଟି ଗୋଟେ ବହୁତ ବଢ଼ିଆ ରେଜଲ୍ଟ କରିକିରି ଆସବା। ଆଉ ନୂଆ ବିକଳ୍ପ ଯେହେତୁ ଅରବିନ୍ଦ କେଜରିୱାଲ ଦେଇ ସାରିଲେନ ଦେଶର ସାମ୍ନାରେ, ଲୋକମାନେ ବି ଆମ ଆଦମୀ ପାର୍ଟି ଏବଂ ଅରବିନ୍ଦ କେଜରିୱାଲଙ୍କ ପ୍ରତି, ଝାଡ଼ୁ ଚିହ୍ନ ପ୍ରତି ଆକୃଷ୍ଟ ହଉଛନ୍। ଆପଣମାନେ ଦେଖୁଥିବେ, ଜନସମାଗମ ଯେନ୍ ହିସାବରେ ପଦ୍ମପୁରରେ ଆଜି ଦେଖବାର୍କେ ମିଲିଛେ, ନିଶ୍ଚିତ ଭାବରେ ଆମ ଆଦମୀ ପାର୍ଟି ତାର ଖାତା ଖୋଲିବାର୍କେ ଯାଉଛି।
ଦେଖୁନ୍ ଆଜ୍ଞା, ପଦ୍ମପୁର ନିର୍ବାଚନ ମଣ୍ଡଳୀ ହଉଛେ ଗୋଟେ ବହୁତ ପୁରୁଣା ନିର୍ବାଚନ ମଣ୍ଡଳୀ। ଆଉ ଏଇଟା ବରଗଡ଼ ଜିଲ୍ଲା, ଯେନ୍ଟାକି ଭାତହାଣ୍ଡି କୁହାଯାଏସି। ବରଗଡ଼ର 12ଟା ବ୍ଲକରୁ 8ଟା ବ୍ଲକ ହଉଛେ ଅଣଜଳସେଚିତ ଅଞ୍ଚଳ, ଯେନ୍ ଜାଗାରେ ପାଣିର ଭୟଙ୍କର ଅବ୍ୟବସ୍ଥା ରହିଛେ, ବର୍ଷା ଜଳ ଉପରେ ନିର୍ଭର କରୁଛନ୍। ଗଲା 70 ବର୍ଷ ହେଲାନ ଅଙ୍ଗ ନଦୀ ଜଳସେଚନ ପ୍ରକଳ୍ପ ଆଉ ଅଙ୍ଗ ନଦୀବନ୍ଧ ନାଁରେ ରାଜନୀତି ହେଇ ଆସିଛେ। ଲୋକଙ୍କୁ ଆଜ ଯାକେ ଏମାନେ କଂଗ୍ରେସ, ବିଜେପି, ବିଜେଡ଼ି ଏ ତିନି ଜଣ ଯାକ ସରକାର ଏନୁ ନିର୍ବାଚିତ ହେଇଛନ୍, ଲୋକଙ୍କ ଭରସା ଦେଇଛନ୍, କଥା ଦେଇଥିଲେ ଯେ ଏଇ ପ୍ରକାର ସମସ୍ୟାର ସମାଧାନ କର୍ମୁ। କିନ୍ତୁ ଆଜି ଯାକେ ଲୋକଙ୍କୁ ପିଇବାର୍କେ ପାଣି ନାଇଁ ମିଳିଲା, ଚାଷୀକେ ତାର ହକ୍ ନାଇଁ ମିଳିଲା, ଶ୍ରମିକମାନଙ୍କୁ କୌଣସି ପ୍ରକାରର ରୋଜଗାର ନାଇଁ ମିଳିଲା, ଯେନ୍ଥିରେ ଦାଦନ ଖଟବାର୍କେ ଏଇ ଅଞ୍ଚଳରୁ ସବୁଠୁ ବେଶୀ ବାଧ୍ୟ ହଉଛନ୍। ମରୁଡ଼ିର ବାରମ୍ବାର ଶିକାର ହେଉଥିବାର ଯେନ୍ ଚାଷୀ କୂଳ ଇନୁ ହଇରାଣ ହେଇଛେ, ପ୍ରତାରିତ ହେଇଛେ। ତ ଆମ ଆଦମୀ ପାର୍ଟି ଯଦି ଆସୁଛେ, ଏଇ ଜାଗାରେ ନିର୍ବାଚିତ ହଉଛୁଁ, ଆମେ ଦିଲ୍ଲୀ ପଞ୍ଜାବରେ ଯେନ୍ ଭଳିଆ ଚାଷୀମାନଙ୍କୁ, ସାଧାରଣ ଲୋକଙ୍କୁ ଯେନ୍ ସୁବିଧା ଦେଇଛୁଁ, ଏ ଅଞ୍ଚଳରେ ବି ଆମେ ସେ ସୁବିଧା ଦେଇଛୁଁ, ଦେମୁ ବୋଲିକିରି ଆମେ ଆଶା ରଖିଛୁଁ ଆଉ ଆମେ ଆମର ପ୍ରତିଶ୍ରୁତି ଦଉଛୁଁ। ଅରବିନ୍ଦ କେଜରିୱାଲଙ୍କର ଯେନ୍ ସରକାର, ସେଟା ହଉଛି ଗ୍ୟାରେଣ୍ଟିର ସରକାର। ମୋଦିଜୀ ଆଉ ନବୀନଜୀଙ୍କର ସରକାର ଜୁମଲାବାଜି ଆଉ ମିଥ୍ୟା ପ୍ରତିଶ୍ରୁତିର ସରକାର। ଯୋଜନା ବନେଇ ଦେସନ୍, ଠିକାଦାର ପୋଷା ହେସି, ଜନସାଧାରଣଙ୍କୁ ଅଧିକାର ନାଇଁ ମିଳେ। କିନ୍ତୁ ଆମ ଆଦମୀ ପାର୍ଟି ଜନସାଧାରଣଙ୍କୁ ତାଙ୍କର ଅଧିକାର ତାଙ୍କର ଦ୍ୱାର ମୁହଁରେ ନେଇକରି ପହଞ୍ଚାସି। ଡୋର୍ ଷ୍ଟେପ୍ ଡେଲିଭରି ହଉଛେ ଗଭର୍ଣ୍ଣାନ୍ସର ମଡେଲ। ଲୋକଙ୍କୁ ତାଙ୍କର ଯେନ୍ ଗଣତାନ୍ତ୍ରିକ ଅଧିକାର, ସେଟା ତାଙ୍କୁ ତାଙ୍କର ଘରେ ପହଞ୍ଚାବାର ହଉଛେ ଆମ ଆଦମୀ ପାର୍ଟିର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ବିଜଲି, ପାନି, ମୌଳିକ ସୁବିଧା, ଲୋକର ଜିଇବାର ଲାଗି ଯେନ୍ଟା ଦରକାର, ବଞ୍ଚବାର ଲାଗି ଯେନ୍ ଅଧିକାର ଦରକାର, ଯେନ୍ ଜିନିଷ, ସେଟାକେ ଆମେ ସବୁବେଳେ ପହଞ୍ଚାବାର ଚେଷ୍ଟା କରମୁ ସାଧାରଣଙ୍କର ପାଖରେ।
ପଦମପୁରବାସୀକେ ଆପଣ କାଣା ବାର୍ତ୍ତା ଦେବେ?
ପଦମପୁରବାସୀ ଏଥର ପୂର୍ବରୁ ଆପଣମାନେ ସମସ୍ତେ ବିଭିନ୍ନ ଦଳକେ ପରୀକ୍ଷା କରି ନେଇଛନ୍, କାହାକେ ଦୁଇଥର, କାହାକେ ତିନିଥର, କାହାକେ ପାଞ୍ଚ ଥର ବି ଭୋଟ ଦେଇକରି ତାଙ୍କୁ ବିଜୟୀ କରେଇଛନ୍। କିନ୍ତୁ ଆପଣମାନେ କେନ୍ ଅଧିକାର ଆପଣମାନଙ୍କର ପାଇଛନ୍, ନିଜର ଜାଗାରେ ଆପଣ ଚିନ୍ତା କରୁନ୍। ଦିଲ୍ଲୀ ମଡେଲକେ ଦେଖୁନ୍, ପଞ୍ଜାବରେ ଆମ ଆଦମୀ ପାର୍ଟିର ଭଗବନ୍ତ ମାନର ସରକାରକେ ଦେଖୁନ୍, କେନ୍ ପ୍ରକାରେ ସେମାନେ ଯେନ୍ ସରକାରୀ କଳ ରହିଛେ, ସରକାରୀ ମେସିନାରୀ ରହିଛେ, ତାକେ ନେଇକରି ଜନସାଧାରଣଙ୍କର ଦ୍ୱାର ମୁହଁରେ ପହଞ୍ଚଉଛନ୍, ସୁବିଧା ଦ୍ୱାର ମୁହଁରେ ପାଉଛନ୍। ଆପଣମାନଙ୍କୁ ସେନ୍ତା ସୁବିଧା ଦ୍ୱାର ମୁହଁରେ ମିଳିବା, ନିଜର ଗାଁରେ ନିଜର ଘରେ ମିଳିବା, ଆପଣଙ୍କୁ ଦୌଡ଼ିବାର୍କେ ଆଉ ଭ୍ରଷ୍ଟାଚାରର ଶିକାର ହେବାର୍କେ ନାଇଁ ପଡ଼େ। ଅନ୍ୟାୟ, ଅତ୍ୟାଚାର, ଡରା ଧମକା ଏ ପ୍ରକାର ଯେନ୍ ରାଜନୀତି ଚାଲିଛେ, ସେଥିରୁ ଆପଣମାନଙ୍କୁ ଆମେ ମୁକ୍ତି ଦେଇପାରମୁ ବୋଲିକରି ଆମର ଆଶା ଓ ବିଶ୍ୱାସ ରହିଛେ। ସେଥିଲାଗି ଆମେ ନିବେଦନ କରୁଛୁଁ, ପଦ୍ମପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଭୋଟର ସେମାନେ ତାଙ୍କର ଭୋଟ ଝାଡ଼ୁ ଚିହ୍ନରେ ଆମ ଆଦମୀ ପାର୍ଟିର କ୍ୟାଣ୍ଡିଡେଟ୍ ବାଲ୍ମୀକି ନାୟକକୁ ଦେଇକରି ତାଙ୍କୁ ବିଜୟୀ କରୁନ୍।
ଦେଖୁନ୍, ଆମ ଆଦମୀ ପାର୍ଟି ଗୋଟେ ପାର୍ଟି ନୁହେଁ, ସେ ଏଇଟା ସ୍ୱାଧୀନତାର 2 ନମ୍ବର ଲଢ଼େଇ। ସେତେବେଲେ ଆମର ବାପ ଅଜା ଇଂରେଜ ମାନଙ୍କର ବିରୋଧରେ ଲଢ଼ୁଥିଲେ, ସେମାନେ ଆମର ଉପରେ ଅନ୍ୟାୟ ଅତ୍ୟାଚାର କରୁଥିଲେ ବୋଲିକରି। ଆଉ ଇହାଦେ ଯେନ୍ ସରକାର ମାନେ ଅଛନ୍, ଭ୍ରଷ୍ଟାଚାରୀ ସରକାର ହେଲେ ବିଜେଡି, ବିଜେପି, କଂଗ୍ରେସ, ଏମାନଙ୍କର ବିରୋଧରେ ଆମ ଆଦମୀ ପାର୍ଟିର ଲଢ଼େଇ। ଆଉ ସେତ୍କି ବେଲକେ ମହାତ୍ମା ଗାନ୍ଧୀ ଗୋଟେ ହତିଆର ଦେଇଥିଲେ ଲୋକକୁ, ସେଟା ଥିଲା ଅହିଂସା। ଆଉ ଇହାଦେ ଆମର ହତିଆର ହଉଛି ଭୋଟ। ଆଉ ଭୋଟରେ ନିହାତି ଭାବେ ଆମ ଆଦମୀ ପାର୍ଟି ଲଢ଼ୁଛେ। ଆଗାମୀ ଦିନରେ ପଦ୍ମପୁରରେ ଆମ ଆଦମୀ ପାର୍ଟି ନିଶ୍ଚିତ ଭାବରେ ଜିତବା, ଆମେ ଆଶାବାଦୀ ହଉଁ। ଆଉ ପଦ୍ମପୁର ଜନସାଧାରଣଙ୍କର ଯେନ୍ ସ୍ୱପ୍ନ ଅଛେ, ସେଟାକେ ଆମେ ସାକାର କରମୁ। ଆମେ କାହାର ଅଧୁରା ସ୍ୱପ୍ନ ପୂରଣ କରବାର ନି ଆସି, କାହାର ବାପ ଅଜାର ଅଧୁରା ସ୍ୱପ୍ନ ପୂରଣ କରବାରଟା ଆମର ଲକ୍ଷ୍ୟ ନୁହେଁ। ସେ ଆମର ଲକ୍ଷ୍ୟ ହେ ଜନସାଧାରଣଙ୍କର ଯେନ୍ ସ୍ୱପ୍ନ ରହିଛେ କି ସେମାନେ ବି ଭଲ ହେଇକରି ରହିବେ, ଦେଶ ନମ୍ବର 1 ହେବା, ଦେଶକେ କେନ୍ତା କରି ନମ୍ବର 1 ବନାଯାଇ ପାରବା, ଏଇଟା ଆମର ଲକ୍ଷ୍ୟ ହେ।